ହାଉସ୍ କମିଟିରେ ସ୍ଥାନ ପାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 12 ଜଣିଆ ହାଉସ୍ କମିଟିରେ ତାଙ୍କୁ ସ୍ଥାନ ଦେଇଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଡକ୍ଟର ମହେଶ ଶର୍ମାଙ୍କର ଅଧ୍ୟକ୍ଷତାରେ 12 ଜଣିଆ ହାଉସ୍ କମିଟି ଗଠିତ ହୋଇଛି। ଏହି କମିଟିରେ କଲ୍ୟାଣ ବାନାର୍ଜୀ, ସୁଧୀର ଗୁପ୍ତା, କୃପାନାଥ ମଲ୍ଲା, ଡି ପୁରନ୍ଦେଶ୍ୱରୀ, ସୁଖଜିନ୍ଦର ସିଂ, ଏମ୍.ଏସ୍. ରେଡ୍ଡି, କୋଡ଼ିକୁନିଲ ସୁରେଶ, ଡକ୍ଟର ଡି ସୁମତି, ଅକ୍ଷୟ ଯାଦବ ଓ ଦିନେଶ ଚନ୍ଦ୍ର ଯାଦବ ରହିଛନ୍ତି। ହାଉସ୍ କମିଟିରେ ସ୍ଥାନ ପାଇଲା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।